ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଓଡ଼ିଶାର କୋରାପୁଟ ଜିଲ୍ଲା ଅନ୍ତର୍ଗତ କାକିରିଗୁମ୍ମା ନିକଟସ୍ଥ ବାବା ମୁକ୍ତେଶ୍ଵର ଓ ତାରିଣୀ ମନ୍ଦିର ଦେଖିବା। ବହୁତ ବଢ଼ିଆ ମନ୍ଦିର। ବର୍ତ୍ତମାନ ତାହା ଏହା ଯେଉଁ ବହୁତ ବର୍ଷ ଆଗରୁ ପୂଜା ପାଉଛନ୍ତି ଠାକୁର, କିନ୍ତୁ 2 ବର୍ଷ ହେଲା ଏବେ ଆମର ଲୋକଲୋଚନକୁ ପ୍ରାୟ ଆସିଛି। ଯେମିତି ଓଡ଼ିଶାର କୋରାପୁଟରେ ଯେମିତି ଗୁପ୍ତେଶ୍ୱର ବାବା ପ୍ରସିଦ୍ଧ, ସେମିତି ଏ ମନ୍ଦିରର ଏବେ ପ୍ରସିଦ୍ଧି ଧୀରେ ଧୀରେ ବୃଦ୍ଧି ପାଉଛି। ଲୋକ ବି ବହୁତ ଲୋକ ବି ଦେଖି ଆସୁଛନ୍ତି। ପ୍ରାକୃତିକ ଭାବରେ ଏତେ ସୁନ୍ଦର ମନ୍ଦିରଟେ ପ୍ରତିଷ୍ଠିତ ହୋଇଛି। ଆପଣମାନେ ସେଠିକୁ ନିଶ୍ଚୟ ଗଲେ ହିଁ ଜାଣିପାରିବେ। ଯାହାଦ୍ୱାରା କି ଆମେ ଯିବା, ଆମ ସରକାରଙ୍କର କିଛି ସାହାଯ୍ୟ ଦ୍ୱାରା ଏ ମନ୍ଦିର ଯଦି ଲୋକଲୋଚନକୁ ଆସେ, ତାହେଲେ ଇଏ ବି ଗୋଟେ ପ୍ରତିଷ୍ଠିତ ମନ୍ଦିର ଭାବେ ପୂଜା ପାଇପାରିବ। ଦେଖନ୍ତୁ, ଆମେ ଆସିଯାଇଛୁ ଦାମନଯୋଡ଼ିରୁ ପ୍ରାୟ 30 କିଲୋମିଟର ଦୂରକୁ। ଏଇ
ବର୍ତ୍ତମାନ ଆମେ ମନ୍ଦିରକୁ ଯାତ୍ରା ଆରମ୍ଭ କଲୁ। ଦେଖନ୍ତୁ,
ବାବା କୋଟିଲିଙ୍ଗେଶ୍ୱର ବା ମୁକ୍ତେଶ୍ୱର ମନ୍ଦିରକୁ ଆମେ ଦର୍ଶନ କରିବା ପାଇଁ ଆସିଛୁ। ବହୁତ ବଢ଼ିଆ ମନ୍ଦିର। ଦେଖନ୍ତୁ, ପ୍ରାକୃତିକ ପରିବେଶ ଭିତରେ ଏ ମନ୍ଦିରଟି ନିର୍ମିତ ହୋଇଛି। ଦେଖନ୍ତୁ, ଆମେ ଧୀରେ ଧୀରେ କିଛି ପାହାଚ ବି ଆମେ ଅତିକ୍ରମ କରିଗଲୁଣି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ପୁରା ଦେଖିବା ପାଇଁ। ପରିବେଶ ବି ବହୁତ ସୁନ୍ଦର।
ମନ୍ଦିରର ବହୁତ ବଢ଼ିଆ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ମନ୍ଦିରଟି।
ଦେଖନ୍ତୁ, ପୁରା ଆମେ କିଛି ପାହାଚ ଅତିକ୍ରମ କଲା ପରେ ଆମେ ମନ୍ଦିର ପାଖକୁ ଆସିଗଲୁଣି। ଦେଖନ୍ତୁ, ବହୁତ ଦର୍ଶକ ବି ଆସୁଛନ୍ତି ବାବା ମୁକ୍ତେଶ୍ୱରଙ୍କର ଦର୍ଶନ ପାଇଁ।
ମନ୍ଦିରଟି ନିର୍ମାଣ ହେଇଛି।
ଏଠାରେ ବହୁତ ଗୁଡ଼ିଏ ମାନେ ସହସ୍ର ଲିଙ୍ଗର ସମାବେଶରେ ଏଇ ମନ୍ଦିରଟି ପୁରା ଭରପୁର ହେଇ ରହିଛି। ଦେଖନ୍ତୁ, ଏବେ ତାର ମୁଖ୍ୟ ଦ୍ୱାରରେ ଆମେ ପହଞ୍ଚିଗଲେ। ବହୁତ ବଢ଼ିଆ ମନ୍ଦିର। ଦେଖନ୍ତୁ, କେତେ ପୁରା ଶହ ଶହ ଲିଙ୍ଗରେ ପୁରା ପରିପୂରିତ। ଦେଖିଲେ କେତେ ବଢ଼ିଆ ଶିବ, ଗଣେଶ, ପାର୍ବତୀ ଆହୁରି ବିଭିନ୍ନ ଦେବାଦେବୀ, ସରସ୍ୱତୀ, ଲକ୍ଷ୍ମୀ, ବିଭିନ୍ନ ଦେବାଦେବୀଙ୍କର ବି ମୂର୍ତ୍ତି ଗୁଡ଼ିକ ଖୋଦିତ ହେଇଛି। ଦେଖନ୍ତୁ, ଯେଉଁଆଡ଼େ ଦେଖିବା ଖାଲି ଶିବଲିଙ୍ଗ ହିଁ।
ବହୁତ ଗୁଡ଼ିଏ ପୁରା ଲିଙ୍ଗ ଏଠି।
ତାକୁ କୋଟିଲିଙ୍ଗେଶ୍ୱର ମନ୍ଦିର ବି କହନ୍ତି।
ବର୍ତ୍ତମାନ ଆମେ ଆଗକୁ ଆଗକୁ ଅତିକ୍ରମ କରିବା। ବାଟ ଯାକ ଘଣ୍ଟି, ବହୁତ ଗୁଡ଼ିଏ ଶିବଲିଙ୍ଗ ବି ଅଛି।
ଦେଖନ୍ତୁ, ଆମେ ଆସିଗଲେ ପୁରା ତାର ଭିତର ମନ୍ଦିର ଦେଖିବା ପାଇଁ। ଦେଖନ୍ତୁ, ଏଠାରେ ବହୁତ ସୁନ୍ଦର ଭାବରେ ବି ବାବାଙ୍କର ପୂଜା ଅର୍ଚ୍ଚନା ହେଉଛି।
ରାସ୍ତା ସାରା ପୁରା ସବୁ ଲିଙ୍ଗ। ବହୁତ ବଢ଼ିଆ ପରିବେଶ।
ଭକ୍ତମାନେ ଧୀରେ ଧୀରେ ଧାଡ଼ି ବାନ୍ଧି ସବୁ ଯାଉଛନ୍ତି ବାବାଙ୍କ ନିକଟରେ। ବିଭିନ୍ନ ପ୍ରକାର ଫୁଲ, ନଡ଼ିଆ, କଦଳୀ ବି ଭୋଗ ଲଗାଉଛନ୍ତି। ଦେଖନ୍ତୁ, ଲୋକଙ୍କର ମନରେ ଏତେ ବିଶ୍ୱାସ ଯେ ସେମାନେ ସେଥିରେ ବହୁତ ଗୁଡ଼ିଏ ମାନସିକ କରି ବି ନଡ଼ିଆ ଗୁଡ଼ିକ ବାନ୍ଧିଛନ୍ତି ବି। ପୂଜା ପ୍ରଣାଳୀ ବି ଏଠାରେ ପୁରା ନିଆରା। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଶିବଲିଙ୍ଗ ଗୁଡ଼ିକ ପୂଜା ପାଉଛନ୍ତି। ଦେଖନ୍ତୁ, ପୂଜା ବିଧି କେତେ ସୁନ୍ଦର ଭାବରେ ସେ ପୂଜାରୀ ପୂଜା କରୁଛନ୍ତି।
ନଡ଼ିଆ ଭାଙ୍ଗିବାର ପ୍ରଣାଳୀ ବି ଅଲଗା।
ଆଉ ଏଠାରେ ନଡ଼ିଆ ଭାଙ୍ଗିବାର ପ୍ରଣାଳୀ ବି ନିଆରା।
ପୂଜାରୀ ନଡ଼ିଆ ଭାଙ୍ଗୁଛନ୍ତି।
33 କୋଟି ଦେବାଦେବୀଙ୍କୁ ସେ ଡାକି ନଡ଼ିଆ ଭୋଗ ଲଗାଉଛନ୍ତି। ପ୍ରତିବର୍ଷ କାର୍ତ୍ତିକ ମାସରେ ଆଉ ମାଘ ମାସରେ ଏମିତିକି ଶିବରାତ୍ରି ବି ବହୁତ ବହୁତ ଜନଗହଳି ଏଥିରେ ହୋଇଥାଏ। ଆମେ ବି ଆଜି ସୌଭାଗ୍ୟବଶତଃ ଆସି ଏଠାରେ ବାବା କୋଟିଲିଙ୍ଗେଶ୍ୱର ବା ମୁକ୍ତେଶ୍ୱରଙ୍କର ଆମେ ଦର୍ଶନ ଲାଭ କଲୁ।
ପୁଷ୍ପଦାଳ ପତ୍ରାଣି ସର୍ବେ ସମର୍ପୟାମି ତାରିଣୀ ସଦାଶିବ ଶମ୍ଭୁ ଶିବ ନମ ବୀଜମ ଶକ୍ତି ନମ ଅନନ୍ତ କୋଟି କୋଟି ତତଙ୍ଗಂ କଟାଙ୍ଗ ଖଡ଼ଗେଶ୍ୱର।
ପୁରା ହେଇଗଲୁ ବାବାଙ୍କର ପୂଜା ପ୍ରଣାଳୀ ଦେଖି।
ଶିବାୟ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ଓମ୍ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ
ସୁନ୍ଦର ଭାବରେ ପୂଜାରୀ ଦେବଦେବୀଙ୍କୁ ଆବାହନ କରି ମନ୍ତ୍ର ପୂଜା ପାଠ ସବୁ କରୁଛନ୍ତି।
ଜଗନ୍ନାଥ ଗତି ସାକ୍ଷାତ ପିତାଙ୍କ ଦେବତା କୋଟି କୋଟି ଘନିଷ୍ଠ ଶରଣାର୍ପଣା କାଳ ମୃତ୍ୟୁ ହରଣ ହଉ ସର୍ବ ଦୃଷ୍ଟି ଦୃଷ୍ଟି
ଦର୍ଶନ ପରେ ଆମେ ସେଇ ଲିଙ୍ଗ ସାଇଡ଼ରେ ହିଁ ଆମେ ବାହାରକୁ ଆସିଲୁ।
ଦେଖନ୍ତୁ, ଠାକୁରଙ୍କ ସାଇଡ଼୍ ସାଇଡ଼୍ରେ ହିଁ ଆମକୁ ଯିବାକୁ ପଡ଼ିବ ବାହାରକୁ।
ବଢ଼ିଆ ଗୁମ୍ଫା ବି ଅଛି।
ଦେଖନ୍ତୁ, କେତେ ସୁନ୍ଦର ପରିବେଶ।
ଭିତରକୁ ଯିବା।
ଦେଖନ୍ତୁ, କେତେ ସୁନ୍ଦର ପୁରା ଗୁମ୍ଫା।
ତାର ଦୁଇଟି ରାସ୍ତା ବି ଅଛି।
ଏପଟେ ଯିବା ନା?
ଦେଖିନେବା କେମିତି ସେ ଭିତରକୁ ମାନେ ନଇଁ ନଇଁ ଯିବାକୁ ପଡ଼ିବ।
ତାର ରାସ୍ତା ବି ଅଛି। ହଁ, ଆଗ କୋଉପଟେ ଯିବାକୁ ପଡ଼ୁଛି? ଆଗ କୋଉ ପଟେ ଯାଉଛନ୍ତି? ଏଇପଟେ ନା?
ଦକ୍ଷିଣା।
ଓ ହଁ, ନବ।
କଞ୍ଜେଷ୍ଟେଡ଼ ରାସ୍ତା ପୁଣି। ଆମେ ଏମିତି ନଇଁ ନଇଁ ସେ ଭିତରକୁ ଯାଇଥିଲୁ।
ଦେଖନ୍ତୁ, ଏପଟେ ବି ଗୋଟେ ରାସ୍ତା ଅଛି, କିନ୍ତୁ ନେର ରାସ୍ତାଟା ସବୁ ଏଇପଟେ ହିଁ ସବୁ ଯିବା ଆସିବା। ଦେଖନ୍ତୁ, ନେର ରାସ୍ତାରେ ଆମେ କ୍ରସ୍ କରୁଛୁ। ଏମିତି ପୁରା ନଈ ନଈ ପୁରା ଯିବାକୁ ପଡ଼ିବ। ଦେଖନ୍ତୁ, କେତେ ପୁରା ନଈ ନଈ ଯିବାକୁ ପଡ଼ୁଛି। ଦେଖନ୍ତୁ, ବହୁତ ବଢ଼ିଆ ରାସ୍ତା। ଦେଖନ୍ତୁ, କେତେ ସୁନ୍ଦର।
ଦେଖନ୍ତୁ, ସେ ଭିତରେ ବି ବହୁତ ଗୁଡ଼ିଏ ଶିବଲିଙ୍ଗ ପୁରା ଭରପୁର ହୋଇରହିଛି।
ସେଇ ରାସ୍ତାରେ ହିଁ କନେକ୍ଟ ହେଇଛି ନା? ଏଇ ରାସ୍ତାରେ ହିଁ ଯାଉ। ଦେଖନ୍ତୁ, କେତେ ସୁନ୍ଦର।
ଏଠାରେ ବି ଦେଖନ୍ତୁ, ବାବାଙ୍କର ବି ପୂଜା ପାଠ ହେଉଛି। ଏଠି ବି ଆମେ ଭୋଗ ଲଗାଉଛୁ।
ଦେଖନ୍ତୁ, ଏମିତି ପୁରା ପୁରା କେମିତି ଗଳି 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 ପୁରା ଯିବାକୁ ପଡ଼ୁଛି। ପ୍ରଭୁ, ଏତିକି ନା ମା, ଏପଟେ ପଳଉଛନ୍ତି ନା?
ଏଠାରେ ଆଦିବାସୀ ଲୋକ ହିଁ ସେଠାରେ ପୂଜା ଅର୍ଚ୍ଚନା କରୁଛନ୍ତି।
ବାବା ଭୋଲେନାଥ ପ୍ରଭୁ ସଂରକ୍ଷଣ ହରି ନମ ନାରାୟଣ। ସେ ତ ମୁଣ୍ଡିଆ ମାରିଲା, ଏଠି ମୁଣ୍ଡିଆଟେ ମାରିଦେବା। ଦେଖନ୍ତୁ, କୋଟି କୋଟି ଲିଙ୍ଗ ଭିତରେ ପ୍ରଭୁ କୋଟି ଲିଙ୍ଗେଶ୍ୱରଙ୍କର ଏତେ ସୁନ୍ଦର ପରିବେଶ।
ବାବା କେତେ ସୁନ୍ଦର ଭାବରେ ବାବାଙ୍କର ଲିଙ୍ଗକୁ ପୁରା ବହୁତ ବଢ଼ିଆ ଭାବରେ ସଜାଯାଇଛି।
ଆପଣମାନେ ଏଠି ଆସିଲେ ହିଁ, ଦେଖିଲେ ହିଁ ଜାଣିପାରିବେ। ବହୁତ ସୁନ୍ଦର ଜାଗା। ସେତିକି ଭଗବାନଙ୍କର ଆଶୀର୍ବାଦ ଥିଲେ ହିଁ ଆପଣ ଆସିପାରିବେ।
ଦେଖନ୍ତୁ, ତା ଚାରିପାଖ ବହୁତ ସୁନ୍ଦର ଭାବରେ ଆମେ ଦର୍ଶନ କଲୁ।
ଦେଖନ୍ତୁ, କେତେ ନେର ରାସ୍ତାରେ ପୁରା
ବହୁତ ବଢ଼ିଆ ଭାବରେ ଗୁମ୍ଫା ଗୁଡ଼ିକ ରହିଛି। ଦେଖନ୍ତୁ, ସେ ଭିତରେ କେତେ ସୁନ୍ଦର ଭାବରେ ସବୁ ବାହାରୁଛନ୍ତି।
ବଢ଼ିଆ ପରିବେଶ ଭିତରେ ଦେଖନ୍ତୁ, କେତେ ରାସ୍ତା ସାରା ପୁରା ଛୋଟ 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 ଲିଙ୍ଗ।
ଖାଲି ଶିବଲିଙ୍ଗ ହିଁ ଶିବଲିଙ୍ଗ।
ଦେଖନ୍ତୁ ପ୍ରଭୁ।
ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଏତେ ସୁନ୍ଦର ମନ୍ଦିରଟିଏ ଅଛି। ମାନେ ଯଦି ଆମର କିଛି ସରକାରଙ୍କ ଦ୍ୱାରା ସାହାଯ୍ୟ ମିଳନ୍ତା, ଲୋକମାନେ ନିଶ୍ଚୟ ଗୋଟେ ଆସି
ଚାରିଆଡ଼େ ଲିଙ୍ଗ ହିଁ ଲିଙ୍ଗ ପୁରା।
ଦର୍ଶନ କରନ୍ତି। ଦେଖନ୍ତୁ, ଦେଖନ୍ତୁ, ଆମେ ପୁଣି ତା ନିକଟରେ ଦେଖିବା।
ଦେଖନ୍ତୁ, ଗୋଟେ କୋଟି କୋଟି ଲିଙ୍ଗର ସମାବେଶରେ ପ୍ରଭୁ ଶ୍ରୀ କୋଟି ଲିଙ୍ଗେଶ୍ୱରଙ୍କ ମନ୍ଦିର।
ସେଠି ବି ଆମର ମା ତାରିଣୀଙ୍କର ମନ୍ଦିର ବି ଅଛି, କିନ୍ତୁ ସେ ପୂର୍ବରୁ କିଛି ଗଛ ମୂଳେ ପୂଜା ପାଉଥିଲେ।
ପ୍ରତିଷ୍ଠାପିତ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର।
ଏବେ କିନ୍ତୁ 2 ବର୍ଷ ହେଲା ତାଙ୍କର ମନ୍ଦିର ବି ପ୍ରତିଷ୍ଠିତ ହେଇଛି।
ବହୁତ ସୁନ୍ଦର ପରିବେଶ।
ଖୋଳିଲେ ବାହାରୁଛି, ବୁଝିଲ ନା? ଯୋଉଠି ଖୋଳିବ
ହଁ, ସେପଟେ ଲିଙ୍ଗ ବାହାରୁଛି ନା?
ଖୋଳିଲେ, ଯୋଉଠି ଖୋଳିଲେ ବାହାରୁଛନ୍ତି।
ଆଜି ଆମକୁ ଭଗବାନଙ୍କର କୃପା ହେଲା, ସେଥିଲାଗି ଆଜି ଆମେ ଦର୍ଶନ କରିପାରିଲୁ।
ଏ ବିଟୁ, ଏ ବାବୁ, ବିଟୁ।
ଦେଖନ୍ତୁ, ଆଗକୁ ବି ଗୋଟେ ମନ୍ଦିର ଅଛି। ମା ଓ ଦୁର୍ଗାଙ୍କ, ତାରିଣୀଙ୍କ ଆଶୀର୍ବାଦ ମନ୍ଦିର ଏଠି ଅଛି।
ଏଇଠି ବି ମାଙ୍କର ପ୍ରଣାଳୀ, ପୂଜା ପ୍ରଣାଳୀ ବି ନିଆରା।
କେତେ ସୁନ୍ଦର ପରିବେଶ ଭିତରେ ମନ୍ଦିରଟି ପ୍ରତିଷ୍ଠା ହେଇଛି।
ଚାଲନ୍ତୁ ଦେଖିନେବା।
ଜଗଦମ୍ବି ଜଗଦାତ୍ରୀ ଜଗତ ଜନନୀ।
ଦେଖିଲେ ନା, ମାନସିକ କରି ଏଠାରେ ଆମେ ଯଦି ନଡ଼ିଆ ବାନ୍ଧୁ, ତାହେଲେ ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଏଠାରେ ଲୋକଲୋଚନରେ ଜଣାପଡ଼େ। କେତେ ସୁନ୍ଦର ମନ୍ଦିର! କେତେ ବି ଚୁଡ଼ି ଆଉ ଲାଲ କପଡ଼ା ବି ସେଥିରେ ବାନ୍ଧି ମାନସିକ କରିଥାନ୍ତି।
ବାବୁ, ତମର ଇଚ୍ଛା
ସେପଟେ ଶିବଙ୍କର, ଏପଟେ ମା ପାର୍ବତୀଙ୍କ ମନ୍ଦିର।
ନାଇଁ, ତମର ପୁରା ଭଲ ହେଇଯାଇଛି।
ମନ୍ଦିର। ଆପଣମାନେ ଏମିତି ଆସନ୍ତୁ, ସବୁ
ଏକବାର ଭୁଲ।
ବଢ଼ିଆ ଭାବରେ ଲୋକଙ୍କର ଆଶା ବିଶ୍ୱାସ
ଦର୍ଶନ କରନ୍ତୁ।
ଆଜ୍ଞା।
ଭିତରେ ମନ୍ଦିର ଶୋଭା ବି ବହୁତ ବଢ଼ିଆ ବଢ଼ି ଚାଲିଛି।
ବାବାଙ୍କର ଆଶୀର୍ବାଦ ବି ଲାଭ କରନ୍ତୁ। ବାବା ମୁକ୍ତେଶ୍ୱରଙ୍କର ବା ସହସ୍ର ଲିଙ୍ଗ ବେଷ୍ଟିତ କୋଟିଲିଙ୍ଗେଶ୍ୱରଙ୍କର ଆଶୀର୍ବାଦ ଲାଭ କରନ୍ତୁ।
କି ଦେବା କଥା କି ନାହିଁ, ସିଧା ଘରେ ମାନିବାକୁ ପଡ଼ିବ। ହେଲେ ତମର ଏଠି ବି ତମକୁ ଲାଗିବ ନଅଟା ନଡ଼ିଆ, ଆଉ କ'ଣ କରିବା ତମର କହ?
ଆମେ ବହୁତ ଆନନ୍ଦ ଲାଭ କଲୁ ଏତେ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଥିବା କୋଟିଲିଙ୍ଗେଶ୍ୱରଙ୍କ ମନ୍ଦିର ଦେଖି।
ଦେଖନ୍ତୁ, ବହୁତ ସୁନ୍ଦର ତାର ଚାରିପଟର ପରିବେଶ।
ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବହୁତ ବଢ଼ିଆ ଭାବରେ ଆମର ଦର୍ଶନ ମିଳିଲା।
ଆଉ ଆମେ ବି ବହୁତ ମଜା କଲୁ। କିଛି ବି ଆମେ ଏଠି ଫଟୋ ଉଠେଇ ଆନନ୍ଦ ଅନୁଭବ କଲୁ। ଆପଣମାନେ ଦେଖିଥିବା ଲାଗି ଧନ୍ୟବାଦ। ରହୁଛି, ଧନ୍ୟବାଦ, ନମସ୍କାର।